ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ବଡ଼ ସଫଳତା। ଚୋରି ହୋଇଥିବା 9ଟି ଗାଡ଼ିରୁ ଉଦ୍ଧାର କରି ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କଲା ଆସିକା ପୋଲିସ। ଆସିକା ଥାନା କେସ୍ ନମ୍ବର 515ରୁ 515/24ର ତଦନ୍ତ ବେଳେ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ନିରୋଜ, ଦିଗେଶ୍ୱର ସୋରି, ହରି ଆଲସ୍ୟ ମେକେଟେସ୍କୁ ପଚରା ଉଚରା କରି ପକଲାପଲ୍ଲୀ, ଏର୍ଗୋଲା କ୍ୟାମ୍ପ ଓ ଆଇବି କ୍ୟାମ୍ପଠାରୁ 9ଟି ମୋଟର ସାଇକେଲ ଉଦ୍ଧାର କରିଥିଲା। 9ଟି ମୋଟର ସାଇକେଲ ମଧ୍ୟରେ 3ଟି ଗ୍ଲାମର, 2ଟି ୟୁନିକର୍ନ, ଗୋଟିଏ ପଲସର, ଗୋଟିଏ ସିଡି ଡିଲେକ୍ସ, ଗୋଟିଏ ଆପାଚ, ଗୋଟିଏ ହିରୋ ସ୍ପ୍ଲେଣ୍ଡର, ଗୋଟିଏ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଥିବାବେଳେ ସେଗୁଡ଼ିକ କାଗଜପତ୍ର ଯାଞ୍ଚ କରିବା ସହ ଆଜି ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଅପରପକ୍ଷରେ ଚୋରି ହୋଇଥିବା ଗାଡ଼ି ଫେରି ପାଇଲା ପରେ ଖୁସି ଅଛନ୍ତି ଗାଡ଼ି ମାଲିକ।
ମୋର ରାକେଶ ଦୋରା, ଦିଗପହଣ୍ଡିରୁ ଆସିଥିଲି। ମୁଁ ମେ 13 ତାରିଖ ଦିନ ଘର ଆଗରେ ହିଁ ଦିଗପହଣ୍ଡିର ଥିଲା, କିନ୍ତୁ ଆଜି ଏଇଠାରେ ପାଇଗଲି। ପ୍ରାୟ 6 ମାସ ପରେ ଆଜି ଗାଡ଼ି ପାଇଲି। ମୁଁ ବିଶ୍ୱାସ ତ ନଥିଲା, କିନ୍ତୁ ପୋଲିସ ସାର୍ମାନଙ୍କର ସଫଳ ଉଦ୍ୟମ ଯୋଗୁଁ ଗାଡ଼ିଟି ପାଇଛି। ସେଥିପାଇଁ ବହୁତ ଖୁସି ଅଛି ଏବଂ ପୋଲିସ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଉମାପ୍ରସାଦ ଆଚାର୍ଯ୍ୟ, ବେଗୁନିଆପଡ଼ା ବ୍ଲକ, କଞ୍ଚନା ଶନି ମନ୍ଦିରରେ ଗାଡ଼ି ଥୋଇଥିଲି, ସେଇଠୁ ଚୋରି ଯାଇଥିଲା। ଏପ୍ରିଲ 27 ତାରିଖ 2024 ଚୋରି ଯାଇଥିଲା। ହଁ, ସେମିତି ଖୁସି ଆଉ।
ଭାବିଥିଲେ କି ମିଳିଯିବ?
ନାଇଁ, ସେମିତି ଭାବିନଥିଲି।
କିନ୍ତୁ ଆଜି ପୋଲିସର ପରିଶ୍ରମ ଦ୍ୱାରା।
ହଁ, ସେ ଧନ୍ୟବାଦ ସବୁ ପୋଲିସ ଷ୍ଟାଫକୁ।
ଖୁସି ଅଛନ୍ତି?
ହଁ, ପୋଲିସ ସଫଳତା ଯୋଗୁଁ ଆଜି ଆମେ ଗାଡ଼ିଟି ପାଇଲୁ। ବହୁତ ଧନ୍ୟବାଦ ଆସ୍କା ଷ୍ଟାଫଙ୍କୁ।
ଆସିକାରୁ ଜଗନ୍ନାଥ ଶଙ୍କର ରିପୋର୍ଟ, A1 ଓଡ଼ିଶା।